ଓଲିଉଡରେ ଦୁଇ ଜଣ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁଶାନ। ଆଗକୁ ଆସୁଛି ଦୁଇ ଜଣଙ୍କର ବିଗ୍ ବଜେଟର ଐତିହାସିକ ତଥା ପୌରାଣିକ ଫିଲ୍ମ। କାହା ସିନେମା କରିବ ବଡ଼ କଲେକ୍ସନ? ଆଗକୁ ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ। ଅନୁଭବଙ୍କର ରାବଣ ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଠିକ୍ ଏହି ସମୟରେ ବାବୁଶାନ ତାଙ୍କ ଅପକମିଂ ଫିଲ୍ମ ବିଷୟରେ ଅପଡେଟ୍ ଦେଇଛନ୍ତି। ଏହି ଫିଲ୍ମକୁ ନେଇ ଇଣ୍ଟରଭ୍ୟୁ ଚାଲିଥିଲା ଏବଂ ସେହି ସମୟରେ ଫିଲ୍ମର ଆର୍ଟ ଡାଇରେକ୍ଟର ସିନେମାର ନାଁ ରିଭିଲ୍ କଲେ, ଯାହାର ଟାଇଟେଲ ହେଲା ନବଗୁଞ୍ଜର, ଯାହାକି ଗୋଟିଏ ପୌରାଣିକ ବିଷୟକୁ ନେଇ ତିଆରି ହେଉଛି। ଏହି ଦୁଇଟି ଫିଲ୍ମ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବ, ରାବଣ ଏବଂ ନବଗୁଞ୍ଜର। ରାବଣର ଟିଜର ଦେଖିଥିବେ, ଯାହାକି ଛକି ଶୂନ ରିଲିଜ ସମୟରେ ହଲରେ ଦେଖିବାକୁ ମିଳିଥିଲା। ଫିଲ୍ମ ରାବଣରେ ଅନୁଭବଙ୍କର ଗେଟଅପ୍ ତିନିରୁ ଚାରି ପ୍ରକାର ସହ ଗୋଟିଏ ସୁନ୍ଦର ରାଜପ୍ରସାଦ, ରାଜା ସାମ୍ରାଜ୍ୟର କାହାଣୀ ଉପରେ ତିଆରି ହେଇଛି। ଗୋଟିଏ ବୀର ଯୋଦ୍ଧା ଉପରେ ଏହାର କନସେପ୍ଟ ରହିଛି। ଠିକ୍ ସେହିପରି ବାବୁଶାନଙ୍କର ନବଗୁଞ୍ଜର ମଧ୍ୟ ମହାଭାରତରେ ନଅଟି ଜୀବର ସମଷ୍ଟି ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଦିବ୍ୟ ରୂପରେ ଉଲ୍ଲେଖ ହେଇଛି। ସେଇ କନସେପ୍ଟ ଉପରେ ଫିଲ୍ମ ତିଆରି ହେଉଛି। ଆଶୁତୋଷ ରାଣା ଅଛନ୍ତି ବାବୁଶାନଙ୍କ ସହ। ମାନେ ଜାଣିଥିବେ ଯେ ବାବୁଶାନ ଏହି ଫିଲ୍ମକୁ ନ୍ୟାସନାଲ ଲେଭେଲକୁ ନେଇକି ଯିବେ ଆଉ ପ୍ରମୋସନର ଟ୍ରିକ୍ ବି ସେ ଭଲ ଭାବରେ ଜାଣିଛନ୍ତି। କାହାଣୀ ଭଲ ଅଛି, କନସେପ୍ଟ ଭଲ ଅଛି, ତ ଫିଲ୍ମ ନିଶ୍ଚିତ ଭାବରେ ଭଲ ଚାଲିବ। ଆଉ ଆପଣମାନେ ତ ଜାଣିଥିବେ ଯେ ବାବୁଶାନ ଦୁଇଟି ଫିଲ୍ମକୁ ନ୍ୟାସନାଲ ଲେଭେଲକୁ ନେଇ ଯାଇଛନ୍ତି ଏବଂ ପ୍ୟାନ୍ ଇଣ୍ଡିଆରେ ବି ତାଙ୍କର ପରିଚୟ ସୃଷ୍ଟି ହେଇସାରିଛି। ହେଲେ ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ତ ଯାହା ଲାଗୁଛି, ଏଇ ବର୍ଷ ରିଲିଜ ହେବ ନାହିଁ। ଗୋଟିଏ ବର୍ଷ ଲାଗିଲା ଏହାର ଷ୍ଟୋରି ମେକିଂ ପାଇଁ, ତ ଫୁଲ୍ କାହାଣୀ ସୁଟିଂ ପାଇଁ ବହୁତ ସମୟ ବି ଦରକାର। ଟ୍ରିଟମେଣ୍ଟ କରି ଏହାର ମେକିଂ ହେବ। ତ ଅନୁଭବଙ୍କ ସହ ଟକ୍କର ଦେବେ ନାହିଁ ଏଥର ବାବୁଶାନ। ହେଲେ ଦୁଇଟି ଫିଲ୍ମ ଗୋଟିଏ ବଡ଼ ସ୍କେଲରେ ତିଆରି ହେଉଛି, ଭଲ ବଜେଟ୍ ଲଗାଇ, ସମୟ ଦେଇ ପ୍ରଫେସନାଲି ଭାବରେ ତିଆରି ହେଉଛି। ତାହେଲେ ଏହି ଫିଲ୍ମ ଗୁଡ଼ିକୁ ନେଇ ଆପଣମାନଙ୍କର କ'ଣ ଆଶା ରହିଛି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।